ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଭକ୍ତ ଅଜାମ୍ବିଳଙ୍କ କାହାଣୀ ଶୁଣାଇବାକୁ ଯାଉଛୁ, ଯାହା ଶ୍ରୀମଦ୍ ଭଗବତ ଗୀତାରୁ ଆନିତ। ଜଣେ ଚାକରାଣୀର ସ୍ୱାମୀ କନୌଜରେ ରହୁଥିଲେ। ତାଙ୍କର ନାମ ଅଜାମ୍ବିଳ ଥିଲା। ଅଜାମ୍ବିଳଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରାହ୍ମଣର ସମସ୍ତ ଗୁଣ ଥିଲା। ସେ ଜଣେ ଜ୍ଞାନୀ, ନମ୍ର ଓ ସମସ୍ତ ସଦ୍ଗୁଣର ଭଣ୍ଡାର ଥିଲେ। ସର୍ବଗୁଣ ସମ୍ପନ୍ନ ଅଜାମ୍ବିଳଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ଥିଲା। ସେ ସାଧୁ ମହାତ୍ମା ଏବଂ ଗୁରୁମାନଙ୍କ ହୃଦୟର ସହିତ ସେବା କରୁଥିଲେ। ଥରେ ସିଏ ଫୁଲ ଫଳ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରୁ ଫେରୁଥିବା ସମୟରେ ସେ ଦେଖିଲେ ଜଣେ ପୁରୁଷ ଓ ମହିଳା ମଦ ପିଉଛନ୍ତି ଏବଂ ପରସ୍ପର ସହ ବାସନାରେ ଲିପ୍ତ ଅଛନ୍ତି। ପ୍ରକୃତରେ ସେ ନାରୀ ଜଣକ ଜଣେ ବେଶ୍ୟା ଥିଲେ। ଏସବୁ ଦେଖି ଅଜାମ୍ବିଳଙ୍କ ମନ ଭ୍ରମରେ ପଡ଼ିଲା। ପୂଜା ପାଠରୁ ତାଙ୍କ ମନ ଉଠିଗଲା। ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସେହି ବେଶ୍ୟାଙ୍କ ସ୍ୱପ୍ନରେ ହଜିଗଲେ। ସେ ସେହି ବେଶ୍ୟା ସହିତ ନିଜର ସମ୍ଭ୍ରାନ୍ତ ତଥା ବିବାହିତା ପତ୍ନୀଙ୍କୁ ଛାଡ଼ି ଅଧିକ ସମୟ ରହିବାକୁ ଲାଗିଲେ। କେବଳ ଏତିକି ନୁହେଁ, ସେ ତାଙ୍କ ପିତାମାତାଙ୍କୁ ମଧ୍ୟ ତ୍ୟାଗ କରିଦେଲେ। ସେହି ନାରୀ ଜଣକ ପାଇଁ ତାଙ୍କ ପିତାମାତାଙ୍କର ସମସ୍ତ ସମ୍ପତ୍ତି ସେ ବିକ୍ରି କରିଦେଲେ। ସୁନ୍ଦର ପୋଷାକ ଏବଂ ଅଳଙ୍କାର ଇତ୍ୟାଦି ଆଣିଥିଲେ, ଯାହାଫଳରେ ସେ ନାରୀ ଜଣକ ତାଙ୍କ ଉପରେ ଖୁସି ହେବ। ତାଙ୍କ ସହିତ ରହୁଥିବା ବେଳେ ସେ ସମସ୍ତ ଖରାପ କାର୍ଯ୍ୟ ଆରମ୍ଭ କରିଦେଲେ। ବେଶ୍ୟାର ଇଚ୍ଛା ପୂରଣ କରିବା ପାଇଁ ସେ ଚୋରି କରୁଥିଲେ, ଜୁଆ ଖେଳୁଥିଲେ। ସେ ଲୋକଙ୍କୁ ଏହାପରେ ଲୁଟିବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଲେ। ସେ ସମ୍ପୂର୍ଣ୍ଣ ଭାବେ ଦିଗହରା ହୋଇପଡ଼ିଲେ। ସେ ତାଙ୍କର ସମଗ୍ର ଜୀବନକୁ ପାପମୟ କରିଦେଲେ। ଥରେ ତାଙ୍କ ଗ୍ରାମକୁ କିଛି ସାଧୁ ଆସିଲେ। ସେହି ସାଧୁମାନେ କିଛି ଲୋକଙ୍କୁ ପ୍ରଶ୍ନ କଲେ,
ଏହି ଗ୍ରାମରେ କୌଣସି ବ୍ରାହ୍ମଣ ଅଛନ୍ତି ଯେଉଁଠାରେ ଆମେ ରାତି ପାଇଁ ବିଶ୍ରାମ ନେଇ କିଛି ଖାଦ୍ୟ ପାଇପାରିବା?
ଏହାପରେ ଗ୍ରାମବାସୀ ତାଙ୍କୁ ପରିହାସ କରି କହିଲେ,
ଆମ ଗ୍ରାମର ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଅଛନ୍ତି, ଯାହାଙ୍କର ନାମ ଅଜାମ୍ବିଳ। ସେ ଭଗବାନଙ୍କର ଏପରି ଏକ ମହାନ ଭକ୍ତ ଯେ ସେ ଗାଁରେ ରହିବା ପରିବର୍ତ୍ତେ ଗାଁ ବାହାରେ ରହୁଛନ୍ତି।
ଗ୍ରାମବାସୀଙ୍କ କହିବା ଅନୁଯାୟୀ ସମସ୍ତ ସାଧୁମାନେ ଅଜାମ୍ବିଳଙ୍କ ଘରେ ପହଞ୍ଚି ତାଙ୍କର କବାଟ ବାଡ଼େଇଥିଲେ। ଅଜାମ୍ବିଳ କବାଟ ଖୋଲିବା ମାତ୍ରେ ତାଙ୍କର ସାଧୁମାନଙ୍କ ସହ ଦର୍ଶନ ହେଲା, ଯାହା ତାଙ୍କୁ ତାଙ୍କର ଅତୀତର ଭଲ କାର୍ଯ୍ୟକୁ ମନେ ପକାଇଦେଲା।
ଅଜାମ୍ବିଳ, ରାତି ବହୁତ ହେଲାଣି। ଯଦି ତୁମର କୌଣସି ଅସୁବିଧା ନାହିଁ, ତେବେ ଆମ ପାଇଁ ଖାଦ୍ୟ ଓ ଶୋଇବାର ବ୍ୟବସ୍ଥା କର।
ଏହା କହି ସାଧୁମାନେ କୀର୍ତ୍ତନ କରିବା ଆରମ୍ଭ କଲେ। ଅଜାମ୍ବିଳ ମଧ୍ୟ ସେହି କୀର୍ତ୍ତନରେ ଭାଗ ନେଲେ। କୀର୍ତ୍ତନ ପୁରା ରାତି ଚାଲିଲା। ସେହି ସମୟରେ ଅଜାମ୍ବିଳଙ୍କ ଆଖିରୁ ଲୁହ ଝରି ଆସିଲା। ସାରା ରାତି ଭଗବାନଙ୍କ ନାମ ଜପ କରାଗଲା। ସକାଳ ହେବା ପରେ ସମସ୍ତ ସାଧୁ ଅଜାମ୍ବିଳଙ୍କଠାରୁ ବିଦାୟ ନେବାକୁ ଆସିଲେ। ସେତେବେଳେ ଅଜାମ୍ବିଳ ସାଧୁଙ୍କୁ କହିଲେ,
ହେ ମହାତ୍ମା, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ କୌଣସି ଭକ୍ତ ନୁହେଁ, କିନ୍ତୁ ମୁଁ ଜଣେ ବଡ଼ ପାପୀ। ମୁଁ ଜଣେ ବେଶ୍ୟା ସହିତ ରହେ। ମୋର ଖରାପ କାମ ହେତୁ ଗ୍ରାମର ଲୋକମାନଙ୍କ ଦ୍ୱାରା ମୁଁ ବିତାଡ଼ିତ ହେଇଛି। ମୁଁ ଆପଣ ସମସ୍ତଙ୍କର ସେବା କରିବାକୁ ଚାହୁଁଥିଲି, ତେଣୁ ମୁଁ ଆପଣଙ୍କୁ ଭୋଜନ କରାଇଲି। ନଚେତ୍ ମୋଠାରୁ ବଡ଼ ପାପୀ ଆଉ କେହି ନାହାନ୍ତି।
ସନ୍ଥମାନେ ଅଜାମ୍ବିଳଙ୍କର କଥା ଶୁଣିଲେ। କହିଲେ, ଯଦି ତୁମେ ଗତକାଲି ଆମକୁ ଏହି କଥା କହିଥାନ୍ତ, ଆମେ ଆଦୌ ଏଠାରେ ରହିନଥାନ୍ତୁ। ବର୍ତ୍ତମାନ ତୁମେ ଆମକୁ ଆଶ୍ରୟ ଦେଇଛ, ତେଣୁ ଚିନ୍ତା କରନି। ତୁମ ଘରେ କେତେ ପିଲା ଅଛନ୍ତି? ଅଜାମ୍ବିଳ କହିଲେ, ମହାରାଜ, ମୋର 9 ଜଣ ପୁତ୍ର ଅଛନ୍ତି, ଆଉ ଗୋଟିଏ ମାତୃଗର୍ଭରେ ଅଛି। ଏହାପରେ ସାଧୁ ମହାତ୍ମା କହିଲେ,
ଅଜାମ୍ବିଳ, ଏଥର ବି ତୁମର ଆଉ ଏକ ପୁତ୍ର ସନ୍ତାନ ହେବ। ସେ ପୁତ୍ରର ନାମ ତମେ ନାରାୟଣ ରଖିବ, ଯାହାଦ୍ୱାରା ତୁମର କଲ୍ୟାଣ ହେବ।
କିଛି ମାସ ପରେ ଅଜାମ୍ବିଳଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହେଲା। ସେ ତାର ନାମ ନାରାୟଣ ରଖିଲେ। ବର୍ତ୍ତମାନ ସେ ସବୁ ସମୟରେ ନାରାୟଣଙ୍କ ନାମ କହୁଥିଲେ। ତାଙ୍କ ପୁଅ ପାଇଁ ତାଙ୍କର ଭଲ ପାଇବା ବହୁତ ଅଧିକ ଥିଲା, ଯେଉଁଥିପାଇଁ ସେ ସବୁବେଳେ ତାର ନାମ ନେଉଥିଲେ। ସେହିପରି ଭାବରେ ଅଜାମ୍ବିଳଙ୍କ ଜୀବନରେ 88 ବର୍ଷ ବିତି ସାରିଥିଲା। ଏହି ବିଷୟରେ ଅଜାମ୍ବିଳଙ୍କୁ ଆଉ ଜ୍ଞାନ ନଥିଲା। ସେ ତାଙ୍କ ପୁତ୍ର ନାରାୟଣଙ୍କ ପ୍ରେମରେ ଲିପ୍ତ ଥିଲେ। ଥରେ ସେ ଦେଖିଲେ କି ଜଣେ ଯମଦୂତ ତାଙ୍କୁ ନବା ପାଇଁ ଆସିଛନ୍ତି, ଯିଏକି ରୂପରେ ଅତ୍ୟନ୍ତ ଭୟଙ୍କର ଥିଲେ। ସେ ଦେଖିଲେ ସେମାନଙ୍କର ହାତରେ ଫାଶୀ ଦଉଡ଼ିଥିଲା, ମୁହଁ ବଙ୍କା ଓ ସମସ୍ତ ଶରୀରର ରୁମ ଠିଆ ହୋଇଥିଲା। ସେତେବେଳେ ଅଜାମ୍ବିଳଙ୍କ ପୁଅ ତାଙ୍କଠାରୁ ଅଳ୍ପ ଦୂରରେ ଖେଳୁଥିଲା। ଯେତେବେଳେ ଯମଦୂତଙ୍କୁ ସେ ଦେଖିଲେ, ସେ ତାଙ୍କ ପୁତ୍ରକୁ ଡାକ ଦେବାରେ ଲାଗିଲେ,
ନାରାୟଣ, ନାରାୟଣ, ମୋତେ ରକ୍ଷା କର! ନାରାୟଣ, ମୋତେ ରକ୍ଷା କର! ନାରାୟଣ, ମୋତେ ବଞ୍ଚେଇ ଦିଅ! ନାରାୟଣ, ମୋତେ ବଞ୍ଚେଇ ଦିଅ!
ଏଇଭଳି ପରିସ୍ଥିତିରେ ଯେତେବେଳେ ଭଗବାନ ବିଷ୍ଣୁଙ୍କର ଦୂତମାନେ ଅଜାମ୍ବିଳଙ୍କର ସ୍ୱର ଶୁଣିଲେ, ସେମାନେ ଭାବିଲେ ଆମର ସ୍ୱାମୀ ନାରାୟଣଙ୍କୁ ଅଜାମ୍ବିଳ ସାହାଯ୍ୟ ପାଇଁ ଡାକୁଛି। ତେଣୁ ସମସ୍ତେ ତାର ନିକଟରେ ପହଞ୍ଚିଗଲେ।
ସେତେବେଳେ ଯମଦୂତମାନେ ଅଜାମ୍ବିଳଙ୍କର ଶରୀରରୁ ତାଙ୍କ ଆତ୍ମାକୁ ବାହାର କରୁଥିଲେ। ତାପରେ ଭଗବାନ ବିଷ୍ଣୁଙ୍କ ଦୂତମାନେ ଯମଦୂତଙ୍କୁ ବଳପୂର୍ବକ ଅଟକାଇଲେ। ଯମଦୂତମାନେ ଭଗବାନ ବିଷ୍ଣୁଙ୍କ ଦୂତଙ୍କୁ କହିଲେ,
ଧର୍ମରାଜଙ୍କର ଆଜ୍ଞାକୁ ନିଷେଧ କରିବାକୁ ତୁମେ କିଏ? ତୁମେ କାହାର ଦୂତ ଅଟ? ତୁମେ କେଉଁଠାରୁ ଆସିଛ? ଆମକୁ କାହିଁକି ବାଧା ଦଉଛ? ଏହାର ମୃତ୍ୟୁ ସମୟ ଆସିଯାଇଛି, ତେଣୁ ଆମକୁ ଯିବାକୁ ଦିଅ।
ସେ ପ୍ରଭୁ ନାରାୟଣଙ୍କର ଜଣେ ଭକ୍ତ, ତାଙ୍କୁ ଛାଡ଼ିଦିଅ। ଆମେ ତାଙ୍କୁ ଗୋଲୋକକୁ ନେଇଯିବା। ଅଜାଣତରେ ସେ ଭଗବାନଙ୍କର ମୋକ୍ଷ ପ୍ରଦାନକାରୀ ନାମ ଉଚ୍ଚାରଣ କରିଛି। ଏହାର ସମସ୍ତ ପାପ ପ୍ରାୟଶ୍ଚିତ ହୋଇସାରିଛି।
କିମ୍ବଦନ୍ତୀ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ଦୂତ ଓ ଯମଦୂତଙ୍କ ମଧ୍ୟରେ ଯୁଦ୍ଧ ହେଲା, ଯେଉଁଥିରେ ଯମଦୂତମାନେ ପରାସ୍ତ ହୋଇଥିଲେ ଓ ଅଜାମ୍ବିଳଙ୍କ ବିନା ଯମଲୋକକୁ ଫେରି ଯାଇଥିଲେ। ବର୍ତ୍ତମାନ ଅଜାମ୍ବିଳ ତାର ପାପ ପୁଣ୍ୟ କାର୍ଯ୍ୟ ପାଇଁ ଅଧିକ ଅନୁତାପ କରୁଥିଲେ। ସେ ଆହୁରି ମଧ୍ୟ ଭାବିବାକୁ ଲାଗିଲେ ଯେ ମୁଁ ମୃତ୍ୟୁ ଭୟରେ ମୋର ପୁଅର ନାମ ଡାକିଲି, ଭଗବାନଙ୍କ ଦୂତମାନେ ଯାହାଦ୍ୱାରା ଉପସ୍ଥିତ ହୋଇଗଲେ। ଯଦି ମୁଁ ପ୍ରକୃତରେ ଭଗବାନଙ୍କୁ ଡାକିଥାନ୍ତି, ତେବେ ସ୍ୱୟଂ ନାରାୟଣ ନିଜେ ମୋ ସାମ୍ନାକୁ ଆସିଥାନ୍ତେ। ଏହାପରେ ଅଜାମ୍ବିଳ ସବୁକିଛି ତ୍ୟାଗ କରି ହରିଦ୍ୱାରକୁ ଚାଲିଗଲେ। ହରିଦ୍ୱାରରେ ସେ ଭଗବାନଙ୍କ ନିକଟରେ ସବୁକିଛି ତ୍ୟାଗ କରିଦେଲେ। ଦିନେ ସେ ଦେଖିଲା ବେଳକୁ ଭଗବାନ ନାରାୟଣଙ୍କର ଦୂତ ତାଙ୍କ ପାଖକୁ ଆସିଛନ୍ତି। ଅଜାମ୍ବିଳ ମୁଣ୍ଡ ନୁଆଇଁ ତାଙ୍କୁ ଅଭିବାଦନ ଜଣାଇଲେ। ତାଙ୍କର ଦର୍ଶନ ପାଇବା ପରେ ସେ ନିଜ ଶରୀରକୁ ଗଙ୍ଗା କୂଳରେ ତ୍ୟାଗ କରି ପ୍ରଭୁଙ୍କ ଦାସତ୍ୱ ଗ୍ରହଣ କଲେ ଏବଂ ସ୍ୱର୍ଗକୁ ଚାଲିଗଲେ। ବନ୍ଧୁଗଣ, ଆମେ ଏହି କାହାଣୀରୁ ଏହା ଶିଖିଲୁ ଯେ ଈଶ୍ୱରଙ୍କ ନାମରେ ଏକ ଏପରି ଶକ୍ତି ଅଛି ଯାହା ମନୁଷ୍ୟକୁ ସମସ୍ତ ପାପକର୍ମରୁ ମୁକ୍ତ କରାଇପାରିବ।